ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆଜି ଅତି ଦୁଃଖର ସହିତ ମୋତେ ଏହା କହିବାକୁ ପଡ଼ୁଛି କି ଆମେ ଏ ଯୁଦ୍ଧଟିକୁ ସମ୍ପୂର୍ଣ୍ଣ ଭାବେ ହାରିସାରିଛେ। ଆମର ଯାହା ବି ପ୍ରୟାସ ଥିଲା, ଆମର ଯାହା ବି ଲକ୍ଷ୍ୟ ଥିଲା, ଆମେ ସେଇଟାକୁ ହାସଲ କରିବାରେ ଅସମର୍ଥ ହୋଇଛୁ। ଏଥିପାଇଁ ମୁଁ ବହୁତ ଦୁଃଖିତ। ଦମନ ମୁଭିକୁ ଯେଉଁ ବଞ୍ଚେଇବାର ଗୋଟେ ସ୍ୱପ୍ନ ଥିଲା, ଗୋଟେ ପ୍ରୟାସ ଥିଲା, ଗୋଟେ ଯେଉଁ ତାଙ୍କୁ ଆଶା ଦେଇଥିଲୁ ଆମେ, ସେ ଆଶା ମୁତାବକ କାମ ଆମେ ଯାହା ବି କରୁଥିଲୁ, ଆମେ ନିଷ୍ଠାର ସହିତ କରୁଥିଲୁ କି ଫିଲ୍ମଟା ପାଇଁ ଆମେ କିଛି ନା କିଛି ଏନକରେଜ୍ କରିବୁ ଲୋକଙ୍କୁ କି ଯାଇକି ଦେଖନ୍ତୁ ଆଉ ଗୋଟେ ସ୍ପାର୍କ କ୍ରିଏଟ୍ କରିବୁ। ଭାଇ, ଓଡ଼ିଆ ଫିଲ୍ମ ଆସିଛି ତ ଆପଣ ଯାଇକି ପ୍ଲିଜ୍ ଦେଖନ୍ତୁ, ଦଶହରା ଟାଇମ୍ରେ ଯାଇକି ପ୍ଲିଜ୍ ଦେଖନ୍ତୁ। ବଟ୍ ମୁଁ ପୁରା ଦୁଃଖିତ କି ଭାଇ, ଆମେ ଏଥିରେ ଅସମର୍ଥ ହୋଇଛୁ, କିଛି ଗୋଟେ ଚେଞ୍ଜ ଆଣିବାରେ ଆମେ ଅସମର୍ଥ ହେଇଛୁ ଆଣ୍ଡ ଇନ୍ ଟୋଟାଲ୍ ଆମେ ହାରିଯାଇଛୁ, ଏ ଯୁଦ୍ଧଟିକୁ ଆମେ ହାରିଯାଇଛୁ। ଯେଉଁ ରିଭଲ୍ୟୁସନ୍ ଆଣିବାର ଥିଲା, ଯେଉଁ ଇନିସିଏଟିଭ୍ ନେଇଥିଲେ ବାବୁସାନ ଭାଇ ଏ ଫିଲ୍ମଟାକୁ କରିକି କି ଗୋଟେ କଣ୍ଟେଣ୍ଟ ବେସ୍ ଫିଲ୍ମ ଆସିବ, ଓଡ଼ିଶାର ପେନ୍କୁ ଲୋକମାନେ ଦେଖିବେ, ଯେଉଁଟା ସତ କଥା ସେଇଟା ଲୋକ ଜାଣିବେ, ଆଉ ଗୋଟେ କଣ୍ଟେଣ୍ଟ ବେସ୍ ଫିଲ୍ମ, ନିଛକ ସତ କାହାଣୀ ଗୋଟେ ଥିଲା, ଗୋଟେ ଖାଣ୍ଟି ଓଡ଼ିଆ କାହାଣୀକୁ ମାନେ ଆପଣମାନେ ରିଜେକ୍ଟ କରିଦେଇଛନ୍ତି। ଆଉ ୟାର ପୁରା ସିଧାସଳଖ ଆପଣଙ୍କୁ ମୁଁ କହିପାରିବି ଏକ୍ଜାମ୍ପଲ୍ ହେଲା, ଆପଣ ଯାଇକି ହଲ୍ ଚେକ୍ କରନ୍ତୁ କେତେଟା ହଲ୍ ମିଳିଛି ଦମନ ମୁଭିକି। ମୋତେ ଭାରି କହିଲା ବେଳକୁ ଭାରି ଦୁଃଖ ଲାଗୁଛି କି ଭାଇ, ଦମନ ମୁଭିକୁ ଗୋଟେ ବି ହଲ୍ ମାନେ ଏପର୍ଯ୍ୟନ୍ତ ତ ମୋତେ କାହିଁ ଲାଗୁନି କେଉଁ ହଲ୍ ତାକୁ ମିଳିବ ବୋଲି, ଦମନକୁ ସିଙ୍ଗଲ ସ୍କ୍ରିନ୍ରେ ହଲ୍ ମିଳିବ ବୋଲି ମୋତେ କାହିଁ ଲାଗୁନି। ସିନେପଲିସରେ ମିଳିଲେ ଆଉ ଡିଏନ୍ ରେଗାଲିଆରେ, ଆଇନକ୍ସରେ ମିଳିଲେ, ଭୁବନେଶ୍ୱର କଥା କହୁଛି, ତ କିଛି ଲାଭ ନାହିଁ। ସେଠି ଏତେ ଏତେ ପଇସା ଟିକେଟ୍ ଥାଏ, ଲୋକମାନେ ଯିବେନି ଦେଖିବାକୁ, ପ୍ରାୟ ଲୋକ ତ ଯିବେନି। ଆଉ ଲସ୍ଟା କାହାର ହେବ? କାହାଣୀର ହେବନି, ଆମ ଇଣ୍ଡଷ୍ଟ୍ରିର ହେବ। ସେଇ ଫିଲ୍ମର ତ ଲସ୍ ହେବ ହିଁ ହେବ, କିନ୍ତୁ ଇନ୍ ଟୋଟାଲ୍ ଆମ ଇଣ୍ଡଷ୍ଟ୍ରି ହିଁ ଡୁବୁଛି। ଆପଣମାନେ ଯଦି ଦେଖିବେ, କେଉଁ ଷ୍ଟାରର ମୁଭି ଡୁବେଇକି କିଛି ଫାଇଦା ହେବନି, ଆମ ଇଣ୍ଡଷ୍ଟ୍ରି ହିଁ ଡୁବିଯିବ। ପୁରା ଇଣ୍ଡଷ୍ଟ୍ରି ସାରା ଯେତେ ବି ଲୋକ ତା ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କ ଲାଇଫ୍ ଲାଇନ୍, ସେମାନଙ୍କର ଯେଉଁ ମାନେ ଲାଇଭଲିହୁଡ଼, ସେମାନେ ଯେଉଁ ବଞ୍ଚୁଛନ୍ତି, ତାଙ୍କର ଯେଉଁ ଜୀବିକା, ସେଇଟା ନଷ୍ଟ ହେଇଯିବ ଆଜ୍ଞା। ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ନଷ୍ଟ ହେଇଯିବ ଓଡ଼ିଶାର। ଆଉ ଏଇଟା ଗୋଟେ ହୋପ୍ ଥିଲା, ଆମେ ଯେଉଁ ହୋପ୍ ଦେଇଥିଲୁ ଦମନ ମୁଭିକୁ କି ଭାଇ, ଆପଣ ଏଇ ଟାଇପ୍ର ଫିଲ୍ମ ବନାନ୍ତୁ, ଯେଉଁ ଆଶା ଆମେ ଦେଇଥିଲୁ କି ଆମେ କଣ୍ଟେଣ୍ଟ ବେସ୍ ଫିଲ୍ମକୁ ଆକ୍ସେପ୍ଟ କରିବୁ, ତ ସେ ଆଶାରେ ଆମେ ମାନେ କାମୟାବ ହେଇପାରୁନୁ, ଆମେ ସେ ବିଫଳ ହେଇଛୁ ଏଥିରେ। ଆପଣ ଯାଇକି ଥରେ ବୁକ୍ ମାଇ ଶୋରେ ଚେକ୍ କରନ୍ତୁ କେତେଟା ହଲ୍ ମିଳିଛି ଦମନକୁ, ଆପଣ ଜାଣିପାରିବେ ସତଟା କ'ଣ। ଠିକ୍ ଅଛି, ଆପଣ ଯାଇକି ସ୍ୱାତି ହଲ୍ ଦେଖନ୍ତୁ ଆଉ ସ୍ତୁତି ହଲ୍ ଦେଖନ୍ତୁ, ଯେଉଁଥିରେ କି ପ୍ରାୟ ଟାଇମ୍ରେ ଓଡ଼ିଆ ଫିଲ୍ମ ଲାଗିଥାଏ। ଏଥର ସେଥିରେ ଗୋଟେ ଜାଗାରେ ପୋନିୟନ୍ ସେଲଭମ୍ ଲାଗିଛି, ସ୍ତୁତିରେ ବୋଧେ ପୋନିୟନ୍ ସେଲଭମ୍ ଲାଗିଛି, ଆଉ ଏଥିରେ ସ୍ୱାତିରେ ଲାଗିଛି ବିକ୍ରମ ବେଦା। କେଶରୀ ତ କେବେ ପକାଏନି ଓଡ଼ିଆ ଫିଲ୍ମ, ଆଉ କେଶରୀରେ ଏବେ ବି ସେୟା ବିକ୍ରମ ବେଦା ଆଣ୍ଡ ପୋନିୟନ୍ ସେଲଭମ୍। ଭାଇ, ତାକୁ ପକେଇବେ ଆଉ ଆମ ଓଡ଼ିଆ ଫିଲ୍ମ ପକେଇବେନି? ଓଡ଼ିଶାରେ ଫିଲ୍ମ ହେଉଛି, ଓଡ଼ିଆ ଲାଙ୍ଗୁଏଜର ଲୋକ ଆଉ ଓଡ଼ିଆ ଫିଲ୍ମ ପକେଇବେନି, ଭାଇ ଇଏ କି କଥା? ଆଉ ବାକି ମହାରାଜା ହଲ୍ରେ ଦେଖିବ, ମହାରାଜା ହଲ୍ରେ ବି ସେୟା ବିକ୍ରମ ବେଦା ଆଣ୍ଡ ପୋନିୟନ୍ ସେଲଭମ୍। ମହାରାଜା ହଲ୍ରେ ବିଦ୍ୟାରାୟଣ ପଡ଼ିଥିଲା, ପ୍ରେମମ୍ ପଡ଼ିଥିଲା। ସ୍ତୁତି ହଲ୍ରେ, ସ୍ୱାତି ହଲ୍ରେ ବି କିଛିଟା ଓଡ଼ିଆ ଫିଲ୍ମ ପଡ଼ିଛି, କିନ୍ତୁ ଏଥର ବାବୁସାନଙ୍କୁ ଚାନ୍ସ ଦିଆଗଲାନି। ତା କାରଣ କ'ଣ ଥିଲା? ତା କାରଣ ମୁଁ ଜାଣିବାକୁ ଚାହେଁ, ତା କାରଣ କ'ଣ ଥିଲା? କିଛି ପାରାମିଟର ସେଟ୍ କିଆଯାଇଛି କି ମାନେ ଏଥିରେ ଯଦି ହିରୋଇନ୍ ରହିବେନି ବା କିଛି ଆଇଟମ୍ ସଙ୍ଗ୍ ରହିବନି ବା କିଛି ମାସ୍ ମସାଲା ବାଲା ଯେଉଁ ଅନ୍ଦାଜ ଥାଏ ସେଇଟା ରହିବନି, ଆମେ ଫିଲ୍ମ ପକେଇବୁନି। କିଛି କମର୍ସିଆଲ ଫିଲ୍ମ ଆସିଲେ ତାକୁ ହିଁ ପକେଇବୁ, ଆଉ ଏଇ ଟାଇପ୍ର ଫିଲ୍ମ ଆସିଲେ ଆମେ ପକେଇବୁନି। ବାବୁ ଭାଇ ଏତେ ବଡ଼ ଷ୍ଟାର, ତାଙ୍କର ଫିଲ୍ମକୁ ପକେଇଲେନି, ମାନେ ଆପଣ ବୁଝିପାରୁଥିବେ ଇଣ୍ଡଷ୍ଟ୍ରି ଯଦି ଏତେ ବଡ଼ ଷ୍ଟାରଙ୍କର ଫିଲ୍ମ ଯଦି ନ ପକେଇବାର ଯଦି ସେମାନେ ସାହସ ରଖୁଛନ୍ତି, ତାହେଲେ ଏଇଟା କେଉଁ ଟାଇପ୍ର, ମାନେ କୁଆଡ଼େ ଆମେ ଯାଉଛେ? ଡିଭାଷ୍ଟେସନ୍ ହେବ ନା, ଆମ ଇଣ୍ଡଷ୍ଟ୍ରି ପୁରା ଡିଭାଷ୍ଟେଟେଡ଼ ହେଇଯିବ ପୁରା, ମାନେ ଅଲଗା ଟାଇପ୍ର। ମାନେ ଏଇଟା ଇଣ୍ଡଷ୍ଟ୍ରି ପାଇଁ କେତେ ବଡ଼ ମାନେ ଗୋଟେ ଟାଇପ୍ର ୱାର୍ଣ୍ଣିଂ, ମାନେ ଅଲଗା ପ୍ରକାର ରେଡ଼୍ ଆଲର୍ଟ ଏଇଟା। ଆମର ଯଦି ଏତେ ବଡ଼ ଷ୍ଟାରଙ୍କ ଫିଲ୍ମ ଯଦି ଆମେ ପକାଉନାହାନ୍ତି, ତାହେଲେ ଆଗକୁ ପକେଇବେ କି? ଓଡ଼ିଆ ଫିଲ୍ମ ଆଉ ଚାଲିବ କି? ଗୋଟେ ଆପଣ ଭାବିକି ଦେଖନ୍ତୁ। ଆଉ ଥରେ କେଉଁ ପ୍ରଡ୍ୟୁସର ଏତେ ପଇସା ଖର୍ଚ୍ଚ କରିକି ଗୋଟେ ଏଇ ଟାଇପ୍ର କଣ୍ଟେଣ୍ଟ ବେସ୍ ଫିଲ୍ମ ବନେଇବାକୁ ଚାହିଁବେ କି? କେଉଁ ଡିରେକ୍ଟର ହଉ ବା କେଉଁ ଫିଲ୍ମ ମେକର ହଉ ବା କେଉଁ ସିନେମାଟୋଗ୍ରାଫର ହଉ ବା କେଉଁ DOP ହଉ, ସେମାନେ ଚାହିଁବେ କି ଆମେ ଏଇ ଟାଇପ୍ର ଫିଲ୍ମରେ କାମ କରୁ ଯେଉଁଥିରେ କି ଆମକୁ ରେକଗ୍ନିସନ୍ ମିଳିବନି, ଯେଉଁ ଟାଇମ୍ରେ କି ଆଉ ଲୋକମାନେ ଆମ କାମଟାକୁ ଦେଖିପାରିବେନି? ଇନ୍ the end ଲୋକମାନେ ପଇସା ଛଡ଼ା, ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନେ କ'ଣ ପଇସା ପାଇଁ ଧାଉଁଛନ୍ତି ନା କ'ଣ? ଗୋଟେ ରେକଗ୍ନିସନ୍ ଥାଏ, ଗୋଟେ ନେମ୍ ଥାଏ, ଗୋଟେ ଫେମ୍ ଥାଏ, ନାଁ କମେଇବାକୁ ଆସୁଛନ୍ତି। ଭାଇ, ଓଡ଼ିଶାରେ ଏବେ ପଇସା କମେଇବାକୁ କେହି ଫିଲ୍ମ ବନଉନାହାନ୍ତି, ନାଁ କମେଇବାକୁ କରୁଛନ୍ତି। ଠିକ୍ ଅଛି, ତ ଗୋଟେ ନାଁ ହେବ, ମାନେ ଗୋଟେ ଫିଲ୍ମର ଗୋଟେ ମୋଟିଭେସନ୍ କେମିତି ଆସେ? ଗୋଟେ ନାଁରୁ ହେବ, ଗୋଟେ ମିଶନ ବି ଥାଏ ଫିଲ୍ମର, ଗୋଟେ ମିଶନ ଥାଏ ଫିଲ୍ମର, ଗୋଟେ ମିଶନ ଥାଏ କି ଆମେ ଏଇ ଫିଲ୍ମର କ'ଣଟା ମାନେ ଆଚିଭ୍ କ'ଣଟା କରିବାକୁ ଚାହୁଁଛୁ। ଏଇ ଫିଲ୍ମଟା ଗୋଟେ ବଢ଼ିଆ ଫିଲ୍ମଟା ଥିଲା, ଆପଣ ଯଦି ଦେଖିଥାନ୍ତେ ତାହେଲେ ଆପଣ ଜାଣିପାରିଥାନ୍ତେ କ'ଣ ଥିଲା, କିନ୍ତୁ ୟାକୁ ତ ହଲ୍ ହିଁ ମିଳିବନି। ମ୍ୟାଲେରିଆ ଉପରେ କେତେ ବଢ଼ିଆ ମାନେ ଗୋଟେ ଲୋକଙ୍କୁ ଗୋଟେ ଆୱେର୍ କରିବା ପାଇଁ, ଆୱେରନେସ୍ ଫେଳାଇବା ପାଇଁ ସେଇଟା ଗୋଟେ ଫିଲ୍ମ ବନିଥିଲା। ରୁରାଲ୍ ଏରିଆଜରେ ଲୋକମାନେ କେମିତି କେଉଁ ହାଲତରେ ରହୁଛନ୍ତି ସେଇଟା ଦେଖିବା ପାଇଁ ଦମନ ଟିମ୍ର ଗୋଟେ ପ୍ରୟାସ ଥିଲା। ଆଉ ବାବୁସାନ ଭାଇ ଗୋଟେ ଲିଡ୍ ଆକ୍ଟର ହିସାବରେ ଓଡ଼ିଶାର ଏତେ ବଡ଼ ଆକ୍ଟର ହେଇକି ସିଏ ସେ ମାନେ ସ୍କ୍ରିପ୍ଟକୁ ବାଛିଥିଲେ, ଆଉ ସେଥିପାଇଁ ଏତେ ପରିଶ୍ରମ କରାଯାଇଥିଲା। ଥରେ ତାକୁ ମାନେ ଡିଲେ ବି କରାଯାଇଛି ଫିଲ୍ମଟାକୁ, ରଜ ଟାଇମ୍ରେ ବୋଧେ ରିଲିଜ୍ ହେଇଥାନ୍ତା ନା କ'ଣ କି ପୂର୍ବରୁ ରିଲିଜ୍ ହେଇଥାନ୍ତା, କିନ୍ତୁ ସେ ଫିଲ୍ମଟାକୁ ଡିଲେ କରାହେଇଛି। ଡିଲେ କରାହେଇକି ଏତେ ସମୟ ପରେ ତାକୁ ଏବେ ରିଲିଜ୍ କରାହେଉଛି, ଆଉ ଏବେ ଜଣାପଡ଼ୁଛି ହଲ୍ ହିଁ ତାକୁ ବେଶୀ ଆଲାଉଡ଼ କରାଯାଉନି।
ବିକ୍ରମ ବେଦା, ପୋନିୟନ ସେଲଭମ୍। ପୋନିୟନ ସେଲଭମ୍ କିଏ କହୁଥିଲା 500 କୋଟିର, ବିକ୍ରମ ବେଦା କିଏ କହୁଥିଲା 200 କୋଟି ପାଖାପାଖି ଖର୍ଚ୍ଚ ହେଇଛି, 150 କି 200 କୋଟି ଖର୍ଚ୍ଚ ହେଇଛି। ଆପଣ ସେ 150 କୋଟି 200 କୋଟି ବାଲା ବଡ଼ ଷ୍ଟାର କାଷ୍ଟ ବାଲା, ସେଥିରେ ଚିଆନ ବିକ୍ରମ, କାର୍ଥି ବଗେରା ବଗେରା ପୋନିୟନ ସେଲଭମରେ ଅଛନ୍ତି। ଆଉ ଏଥିରେ ହୃତିକ ରୋଶନ ଆଣ୍ଡ ସୈଫ ଅଲି ଖାନ, ଆପଣ ତ ଜାଣିଥିବେ ବିକ୍ରମ ବେଦା। ତ ଏତେ ବଡ଼ ବଡ଼ ନାଁ ଆଗରେ ଆମ ବାବୁ ଭାଇଙ୍କି ଆପଣ କେମିତି ଭୁଲିଗଲେ? ଓଡ଼ିଆ ଲୋକ, ଓଡ଼ିଶାର ଲୋକ କ'ଣ ଆପଣ ଭାବିଦେଲେ ଏତେ ମାନେ ଆମେ ଓଡ଼ିଆ ଫିଲ୍ମକୁ ଜମା ଇଜ୍ଜତ ବି ଦେବୁନି, ଆମେ ଯାଇକି ଦେଖିବୁନି ଜମାରୁ? ଆପଣ ପକେଇକି ତ ଦେଖନ୍ତୁ। ଆପଣ ଜାଣିଥିବେ ନିହାତି ଭାବେ ଯଦି କଣ୍ଟେଣ୍ଟରେ ଦମ୍ ଥିବ, ତାହେଲେ ନିହାତି ଭାବେ ଫିଲ୍ମଟା ପକେଇଥିଲେ ଚାଲିଥାନ୍ତା। ଆଉ ସେଇଟା କେମିତି ଜଣାପଡ଼ିଥାନ୍ତା? ଯଦି ଆପଣ ହଲ୍ରେ ପକେଇଥାନ୍ତେ, ଲୋକମାନେ ଯାଇକି ଦେଖିଥାନ୍ତେ, ତାହେଲେ ହିଁ ଜଣାପଡ଼ିଥାନ୍ତେ। କାର୍ତ୍ତିକେୟ 2 ଆପଣ ଫିଲ୍ମ ଦେଖିଥିବେ ନିହାତି ଭାବେ, ଆଉ ଦ କାଶ୍ମୀର ଫାଇଲ୍ସ ଆପଣ ଦେଖିଥିବେ, ତାଙ୍କୁ ବି ସେମିତି ହଲ୍ ମିଳିନଥିଲା। କାର୍ତ୍ତିକେୟ 2କୁ ହୁଏତ ଭାଇ 200ଟା ସ୍କ୍ରିନ୍ ମିଳିଥିଲା ନା କ'ଣ, ଆଉ କାଶ୍ମୀର ଫାଇଲ୍କୁ ସେ 400 700 ଭିତରେ ସ୍କ୍ରିନ୍ ମିଳିଥିଲା ଫର୍ଷ୍ଟ ଡେରେ। କିନ୍ତୁ 3-4 ଦିନ ଭିତରେ ତାଙ୍କୁ ମିଳିଲା 7000ଟା ସ୍କ୍ରିନ୍। ତ ଇଣ୍ଡିଆ ସାରା ତାଙ୍କୁ ମାନେ ଲୋକ ଜାଣିଲେ କି ଏଇ ଫିଲ୍ମଟା ହେଇଛି, ଆଉ ସେ ଫିଲ୍ମଟା ହେଇଥିବାରୁ ଲୋକମାନେ ଜାଣିଥିବାରୁ ଆୱେରନେସ୍ ଫେରିଲା, ଆଉ ଆୱେରନେସ୍ଟା ସ୍ପ୍ରେଡ଼ ହେବାରୁ ଲୋକମାନେ ଆସିକି ଦେଖିଲେ ଆଉ ଫିଲ୍ମଟା ଚାଲିଲା। କିନ୍ତୁ ଆମେ ତ ତାଙ୍କୁ ଏଠି ଚାନ୍ସ ହିଁ ଦେଉନେ। ତାଙ୍କର କେଉଁଠି 200 300 ସ୍କ୍ରିନ୍ ମିଳୁଥିଲା, ଏଠି ଆମର ତ ମୋତେ କାହିଁ ଲାଗୁନି ମାନେ ଓଡ଼ିଶାରେ ବେଶୀ ସ୍କ୍ରିନ୍ ମିଳିବ। ବୃନ୍ଦାବନ ହଲ୍, କଟକର ବୃନ୍ଦାବନ ହଲ୍ ଆଉ ସଙ୍ଗମ ସିନେପ୍ଲେକ୍ସ କଥା କହିବି। ବୃନ୍ଦାବନ ହଲ୍ ବି ସେଇ ବିକ୍ରମ ବେଦା ଆଉ ସେ ମାନେ ପୋନିୟନ ସେଲଭମରେ ପୁରା ଫୁଲ୍। ଆଉ ଆମର ଯେଉଁ ସଙ୍ଗମ ସିନେପ୍ଲେକ୍ସ, ସଙ୍ଗମ ସିନେପ୍ଲେକ୍ସ ଦୁଇଟା ସ୍କ୍ରିନ୍ରେ, ଗୋଟେ ସ୍କ୍ରିନ୍ରେ ପଡ଼ିଛି ବିକ୍ରମ ବେଦା 4ଟା ଶୋ, ଆଉ ପୋନିୟନ ସେଲଭମ୍ ବି ଗୋଟେ ଗୋଟେ ସ୍କ୍ରିନ୍ରେ ପଡ଼ିଛି 4ଟା ଶୋ। ଠିକ୍ ଅଛି। ତ ଏତେ ଏତେ ଶୋ ଯଦି ଆପଣ ଦେଇଦେଉଛନ୍ତି ସେଇ ଫିଲ୍ମକୁ, ତାହେଲେ ଓଡ଼ିଆ ଫିଲ୍ମ ପଡ଼ିବ କେତେ? ଓଡ଼ିଆ ଫିଲ୍ମ ପଡ଼ିବ କେମିତି ପଡ଼ିବ? ଆଉ ଓଡ଼ିଆ ଫିଲ୍ମ ଯଦି ମଲ୍ଟିପ୍ଲେକ୍ସରେ ପକେଇବେ, ତାହେଲେ ମଲ୍ଟିପ୍ଲେକ୍ସ ଯାଇକି କେହି ଦେଖିବେନି। ସିନେପଲିସ୍, ଆଇନକ୍ସ ଯାଇକି କେହି ଲୋକ ଦେଖନ୍ତି? ମାନେ ଓଡ଼ିଆ ଲୋକ ପ୍ରାୟତଃ ଯାଆନ୍ତିନି ସେଠି, କାହିଁକିନା ଏତେ ପଇସା ନାହିଁ ଓଡ଼ିଶାରେ। ଲୋକଙ୍କ ପାଖେ ଏତେ ପଇସା ନାହିଁ। ଅଛି ପଇସା ମୁଁ ମାନୁଛି, କିନ୍ତୁ ଭାଇ ବହୁତ କମ୍ ଲୋକଙ୍କ ପାଖେ ଏତେ ପଇସା ଅଛି। ଆଉ ଯାହାଙ୍କ ପାଖେ ଅଛି ସେ ଇଣ୍ଡିଭିଜୁଆଲ୍ ଯାଉଥିବେ ବା ତାଙ୍କର ମାନେ ଅଳ୍ପ ମାନେ ନ୍ୟୁକ୍ଲିୟର ଫ୍ୟାମିଲି ବାଲା ଛୋଟ ଫ୍ୟାମିଲି ନେଇକି ଯାଉଥିବେ। କିନ୍ତୁ ଏତେ ମାନେ ଆମର ଗୋଟେ ପରମ୍ପରା ଅଛି ଓଡ଼ିଶାରେ, ଆଗରୁ ଯେତେବେଳେ ଫିଲ୍ମ ପଡ଼ୁଥିଲା ନା, ମିହିର ଦାସଙ୍କର ହଉ ବା ବିଜୟ ମହାନ୍ତିଙ୍କର ହଉ ବା କିଏ ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାର, ତ ଫ୍ୟାମିଲିକୁ ନେଇକି ଯାଉଥିଲେ ଲୋକମାନେ, ଆଉ ଫ୍ୟାମିଲି ସହିତ ଦେଖୁଥିଲେ ଫିଲ୍ମ। ଦେଖି ଲୋକ କାନ୍ଦୁଥିଲେ, ହସୁଥିଲେ, ଏଣ୍ଟରଟେନମେଣ୍ଟ ଗୋଟେ ହେଉଥିଲା। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଉଛି? ଆପଣ ସିନେପଲିସ୍ ଆଉ ଆଇନକ୍ସରେ ପକାଉଛନ୍ତି ଫିଲ୍ମ, ସେଇଟା ତ କିଛି ଖରାପ ମୁଁ କହିବିନି, କାହିଁକିନା ଆପଣଙ୍କୁ ବି ପଇସା କରିବାର ଅଛି। ଆଉ ଏଇଟା ଫିଲ୍ମଟା ସବୁ ଜାଗାରେ ପଡ଼ିବ, ଫିଲ୍ମଟା ସବୁ ଜାଗାରେ ପଡ଼ିବ ଆଉ ସବୁ ଜାଗାରେ ପଡ଼ିବା ବି ଦରକାର। ଫିଲ୍ମଟା ନହେଲେ ଚାଲିବ କେମିତି? କିଛି ନା କିଛି ତ ପକାଇବାକୁ ପଡ଼ିବ। ତ ଏଇଟା ସତ କଥା। କିନ୍ତୁ ଭାଇ ସିଙ୍ଗଲ୍ ସ୍କ୍ରିନ୍ରେ ଲୋକମାନେ ବେଶୀ ଯାଆନ୍ତି ଦେଖିବାକୁ। 100 ଟଙ୍କା ଟିକେଟ୍ ହଉ ବା 150 ଟଙ୍କା ଟିକେଟ୍ ହଉ ବା 200 ଟଙ୍କା ଭିତରେ ଯଦି ଟିକେଟ୍ ହେଲା, ଆଟ୍ ମ୍ୟାକ୍ସ ଯଦି ରିକ୍ଲାଇନର୍ ସିଟ୍ଟା 150 ଟଙ୍କା ଯେତେବେଳେ ଥାଏ ମହାରାଜା ସକାଳ ଟାଇମ୍ରେ, ଆଉ କେଶରୀରେ ବି ସକାଳ ଟାଇମ୍ରେ ଗୋଟେ ଗୋଟେ ଫିଲ୍ମ ଟାଇମ୍ରେ 150 ଟଙ୍କା ଥାଏ। ଏବେ ଯେମିତି ଚୁପ୍ ବୋଲି ଗୋଟେ ଫିଲ୍ମ ଚାଲିଛି ଏବେ ବର୍ତ୍ତମାନ, ତାର 150 ଟଙ୍କା ରିକ୍ଲାଇନର୍ ସିଟ୍ଟା ଚାଲିଛି, ଠିକ୍ ଅଛି। ତ ସେଇ ଟାଇପ୍ର ଯଦି ଚୁପ୍ ମୁଭି ଆପଣ ପକାଇ ପାରୁଛନ୍ତି, ଯେଉଁଟା କମ୍ ବୁକିଂ ଚାଲିଛି ବର୍ତ୍ତମାନ, ତ ବହୁତ କମିଯାଇଛି ବୁକିଂଟା, ଇନିସିଆଲ୍ ଡେଜ୍ରେ ତାର ଭଲ ବୁକିଂ ଚାଲିଥିଲା, ଯଦି ଆପଣ ସେଥିରେ ରିସ୍କ ନେଇପାରୁଛନ୍ତି, ତାହେଲେ ଆମ ଓଡ଼ିଆ ମୁଭି ବି ଥରେ ପକେଇକି ଦେଖନ୍ତୁ। ବାବୁସାନଙ୍କୁ ଥରେ ଚାନ୍ସ ଦେଇକି ଦେଖନ୍ତୁ, ଦମନ ମୁଭି ପକେଇକି ଦେଖନ୍ତୁ। ପ୍ରେମ ମୁଭି ତ ପକେଇଥିଲେ ସ୍ତୁତିବାଲା, ଆଉ ବିଦ୍ୟାରାଣ ବି ମହାରାଜା ଥରେ ପଡ଼ିସାରିଛି। ମୋତେ ଲାଗୁଛି ସେ ଫିଲ୍ମରୁ ଯେତିକି ଆଶା କରାଯାଇଥିଲା ତାଠୁ ବୋଧେ କମ୍ ସକ୍ସେସ୍ ମିଳିଛି, କିନ୍ତୁ ମୋ ହିସାବରେ ବୁକିଂ ତ ଭଲ ଥିଲା। ଆଉ 2-3 ଦିନ ଯାହା ବି ପଡ଼ିଛି ବିଦ୍ୟାରାଣ ମୁଭି ଯେଉଁ ପଡ଼ିଥିଲା ମହାରାଜାରେ, ତ ଲୋକମାନେ ତାକୁ ବି ଭଲ ପାଇଥିଲେ ଆଉ ବେଶ ଆଦୃତ ହୋଇଥିଲା, ଫିଲ୍ମଟା ଭଲ ଚାଲିଥିଲା ବି। ତ ସେଇ ଟାଇମ୍ରେ ଯାହା ଚାଲିଥିଲା ଆପଣ ସେଇଟାକୁ ଲକ୍ଷ୍ୟ କରି ଦେଖିପାରିବେ ଯେ ବାବୁସାନଙ୍କର କିଛି ଯଦି ଆପଣ ଫିଲ୍ମ ପକାଇଥାନ୍ତେ, ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ବି ଖୁସି ହେଇଥାନ୍ତେ, ଆପଣ ବି କିଛିଟା ବିଜନେସ୍ କରିପାରିଥାନ୍ତେ। କାହିଁକିନା ଆପଣଙ୍କୁ 50% କଟ୍ ମିଳେ, 50% ମିଳେ, କାହିଁକିନା ବେଶୀ ରିସ୍କ ଥାଏ, ଓଡ଼ିଆ ମୁଭିରୁ ବେଶୀ ରିସ୍କ ଥାଏ, ତ ସେମାନେ 50% ରଖନ୍ତି, 50% କଟ୍ ରଖନ୍ତି। ଯେତିକି ବି କଲେକ୍ସନ୍ ହେବ after GST, after all the taxes, ଯେତିକି ବି ବଞ୍ଚିଲା ଟିକେଟ୍ର ପଇସା, ସେଥିରୁ ସେମାନେ 50% ରଖନ୍ତି। ଆଉ 50% ଫିଲ୍ମ ଯେଉଁ ପ୍ରଡ୍ୟୁସର୍ ହୁଅନ୍ତୁ ବା ଯିଏ ଡିଷ୍ଟ୍ରିବ୍ୟୁଟର, ତାଙ୍କ ପାଖକୁ ବାକି 50%ଟା ଆସେ। କିନ୍ତୁ ବାକି ବଲିଉଡ଼ ଫିଲ୍ମରୁ ତାଙ୍କର 30% ବା 20% କ'ଣ ଏମିତି ଥାଏ, ଆଉ ମାନେ ମଲ୍ଟିପ୍ଲେକ୍ସ ମାନଙ୍କୁ 50% ମିଳେ। କିନ୍ତୁ ସିଙ୍ଗଲ୍ ସ୍କ୍ରିନ୍ ବାଲାଙ୍କୁ 30 ଟୁ 20 ଏମିତି କ'ଣ ଗୋଟେ ତାଙ୍କ ପରସେଣ୍ଟେଜ୍ ଥାଏ, ବଟ୍ ମିନିମମ୍ ସେତିକି ହିଁ ଥାଏ, 20 to 30% ଏମିତି ହିଁ ଥାଏ ସିଙ୍ଗଲ୍ ସ୍କ୍ରିନ୍ର। ବାକି ୱିକ୍ ଯେତେ ବଢ଼ିବ, ଯେତେ ଡେଜ୍ ଆଗକୁ ଯିବ, ସେତେ ତାଙ୍କର ସେ ମାନେ ପରସେଣ୍ଟେଜଟା ବଢ଼ି ବଢ଼ି ଚାଲିବ। ଓଡ଼ିଆ ଫିଲ୍ମ ପକାଇଥିଲେ ଆପଣଙ୍କୁ ବେଶୀ ଲାଭ ହୋଇଥାନ୍ତା, କିନ୍ତୁ ଆପଣ ସେ ରିସ୍କଟା ନେବାକୁ ଚାହୁଁନାହାନ୍ତି, କାରଣ ମାନେ ଗୋଟେ ଥାଏ ନା ମନରେ କି ଫିଲ୍ମଟା ଚାଲିବ ନ ଚାଲିବ, ଆମେ ଆମର ପୋଟେନ୍ସିଆଲକୁ ମିସ୍ କରୁଛେ। ବିକ୍ରମ ବେଦାର ଯେଉଁ ପୋଟେନ୍ସିଆଲ୍ ଅଛି, ପୋନିୟନ ସେଲଭମ୍ ଯେଉଁ 500 କୋଟିର ଫିଲ୍ମ ଆପଣ ଯେଉଁ କହୁଛନ୍ତି, ସେଇଟା ତାର ଯେଉଁ ପୋଟେନ୍ସିଆଲ୍ ଅଛି, ଆପଣ ସେଇଟା ମିସ୍ କରିଦେବେ। କିନ୍ତୁ ଆପଣ ଗୋଟେ ଓଡ଼ିଆ ମୁଭିର ପୋଟେନ୍ସିଆଲ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଥରେ ତାକୁ ଚାନ୍ସ ଦେବାର ଥିଲା। ଆଉ ଏମିତି କଣ୍ଟେଣ୍ଟ ବେସ୍ ଫିଲ୍ମ ଯେଉଁଥିରେ କି ହିରୋଇନ୍ ନାହିଁ, ମୁଁ ଦେଖିନଥିଲି କେଉଁଠି ହିରୋଇନ୍ ଅଛି, ଆଉ ଏଇଟା ପୁରା ମାନେ ମେସେଜ୍ ଡ୍ରିଭେନ୍ ଫିଲ୍ମ, ଗୋଟେ ମିଶନ ଉପରେ ବେସ୍ଡ ଅଛି, ମାନେ କେମିତି ଆମେ ଇରାଡିକେଟ୍ କରିବା ମ୍ୟାଲେରିଆକୁ, କେମିତି ଆମେ ନିଜେ ଗୋଟେ ଷ୍ଟେପ୍ ନେଇପାରିବା, ଆଉ ଗୋଟେ ଇଣ୍ଡିଭିଜୁଆଲ୍ ହିସାବରେ ଆମର କ'ଣଟା ଡ୍ୟୁଟି ରହୁଛି, ଆଉ ଲୋକଙ୍କୁ ଆଉ ଗୋଟେ ଲୋକର ଦୁଃଖ ଜାଣିବା ପାଇଁ ଯେଉଁ ମାନେ ସୁଯୋଗ ମିଳିଥାନ୍ତା, ରୁରାଲ୍ ଓଡ଼ିଶା, ମାଲକାନଗିରି ଏରିଆ, ସେଇ ଯେଉଁ ଏରିଆରେ ଯେଉଁ ଦେଖିବାକୁ ମିଳିଥାନ୍ତା ଲୋକମାନଙ୍କୁ, ଲୋକମାନେ ସେଇଟା ମିସ୍ କଲେ। କାହିଁକିନା ମାସ୍ ଅଡ଼ିଏନ୍ସ ଯେଉଁମାନେ ଯାଇଥାନ୍ତେ ମହାରାଜା ହଲ୍ ବା କେଶରୀ ହଲ୍, ସ୍ୱାତି ହଲ୍ ବା ସ୍ତୁତି ହଲ୍, ସେମାନେ ନିହାତି ଭାବେ ଏଇଟା ମିସ୍ କରିବେ। କାହିଁକିନା ମାସ୍ ଅଡ଼ିଏନ୍ସ ଯାଆନ୍ତିନି ଆଇନକ୍ସ କି ସିନେପଲିସ୍, ସେଠି ଯାଆନ୍ତି ବହୁତ ପଇସା ବାଲା ଲୋକମାନେ ଯାଆନ୍ତି ସିନେପଲିସ୍ ଆଉ ଆଇନକ୍ସ। ତ ଆମେ ବି ଯାଇଛୁ ସିନେପଲିସ୍ ଆଣ୍ଡ ଆଇନକ୍ସ, ବଟ୍ ସେଠି ମୁଁ କହିବାକୁ ଚାହିଁବି ସେଠି ସେ ଫିଲ୍ ନଥାଏ। ଫିଲ୍ମରେ ବସିବେ ଯଦି 1000ଟା ଲୋକ, 1000 ସିଟର ଫିଲ୍ମ ହଲ୍ ହେବ, ବା ଆମର ତ ଓଡ଼ିଶାରେ 800 ସିଟର କେଶରୀ ସେଇ 700 କେତେ ସିଟ୍ ଅଛି, ଆଉ ମହାରାଜା ସେଇ 700 କେତେ ସିଟ୍ ଅଛି। ତ ସେମିତି ଗୋଟେ ହଲ୍ରେ ଯଦି ଫିଲ୍ମଟା ପଡ଼ିବ ନା, ବହୁତ ଲୋକ ଥିବେ, ବସିକି ଦେଖିବେ। ବୃନ୍ଦାବନ ହଲ୍ରେ ସେଇ ଟାଇମ୍ରେ ଓଡ଼ିଆ ଫିଲ୍ମ କେତେ ଚାଲୁଥିଲା, ଲୋକମାନେ ଏତେ ଭିଡ଼ ଆଉ ଦେଖିବେ। ତେଲୁଗୁ ଫିଲ୍ମସ୍ କେମିତି ଚାଲେ? ତେଲୁଗୁ ଫିଲ୍ମସ୍ ଗୋଟେ ମାସ୍ ଅପିଲ୍ ଥାଏ, ସିଙ୍ଗଲ୍ ସ୍କ୍ରିନ୍ରେ ପଡ଼େ, ଆଉ ସେଥିପାଇଁ ତେଲୁଗୁ ଫିଲ୍ମସ୍ ମାନେ ତାଙ୍କର ଫ୍ଲପ୍ ମାନେ ତାଙ୍କର ବହୁତ ଖରାପ ଫିଲ୍ମ ବନେଇଲେ ବି ତାଙ୍କ ଫିଲ୍ମ ଚାଲିଯାଏ, କାହିଁକିନା ତାଙ୍କ ଲୋକମାନେ ଦେଖିବାକୁ ମାନେ ବହୁତ ଭଲ ପାଆନ୍ତି, ଆଉ ତାଙ୍କର ସବୁ ଲୋକେସନ୍ରେ ତାଙ୍କର ଗୋଟେ ହଲ୍ ଥାଏ। ତ ସେଇଟା ଆମ ଓଡ଼ିଶାରେ ତ ହେଇପାରିଲାନି। ଲୋକ କିଏ କହୁଥିଲେ ଟେଣ୍ଟ ଲଗେଇକି ବି ଆମେ ଫିଲ୍ମ ଦେଖେଇ ପାରିବା, ବଟ୍ ସେଇଟା ମାନେ ସମ୍ଭବ ହେଇପାରିବନି, କାହିଁକିନା ଟେଣ୍ଟରେ ବସିକି ଦେଖିବା ସେଇଟା ଯାତ୍ରା ହେଇଯିବ। ଆଉ ଫିଲ୍ମଟାକୁ ଗୋଟେ ଦରକାର, ଗୋଟେ ରୁମ୍ ଦରକାର, ଗୋଟେ ଶାନ୍ତ ରୁମ୍ ଦରକାର, ଏସି ଚାଲିବ ପୁରା, ଗୋଟେ ମାନେ ସାଉଣ୍ଡ ପ୍ରୁଫ୍ ହେବ, ତାପରେ ସାଉଣ୍ଡ ସିଲିଂ ହେବ, ଡଲବି ଆଟମୋସ୍ର ସାଉଣ୍ଡ ଲାଗିବ ସବୁ, ମାନେ ସବୁଆଡ଼େ ପୁରା ସରାଉଣ୍ଡ ଲାଗିବ, ପୁରା ଡଲବି ଆଟମୋସ୍ର ଗୋଟେ ସାଉଣ୍ଡ ଥିବ, ତାପରେ ଅଲଗା ପ୍ରକାର ଗୋଟେ ବଡ଼ ସ୍କ୍ରିନ୍ ଥିବ, ସେଥିରେ ଦେଖିବେ ମଜା ଅଛି। ଏମିତି ଏଗୁଡ଼ା କିଛି ଅଲ୍ଟରନେଟିଭ୍ କିଛି ନାହିଁ ଆମ ପାଖେ। ଆମ ପାଖେ ଲିଟରାଲି କିଛି ନାହିଁ। We are helpless. And Odia industry ମୁଁ କହିବି, ଯଦି ଏଇ ଫିଲ୍ମଟା ଯଦି ଆକ୍ସେପ୍ଟ ହେଲାନି, ତାହେଲେ ମୋତେ ଲାଗୁନି ଆଉ କାହା ପାଖେ ଗଟ୍ସ ଥିବ, ଆଉ କାହା ପାଖେ ସାହସ ଥିବ କି ଏଇ ଟାଇପ୍ର ଫିଲ୍ମ ଆଉଥରେ କିଏ ବନେଇବାକୁ ଚେଷ୍ଟା କରିବ, ଏଇ ଟାଇପ୍ର ଫିଲ୍ମରେ କିଏ ପଇସା ଖର୍ଚ୍ଚ କରିବ, ଆଉ ବା ପ୍ରଡ୍ୟୁସରଙ୍କର ଇଚ୍ଛା ବି ହେବ। ଓଡ଼ିଆ ଲୋକ ତ ଦେଖିବାକୁ ହିଁ ଭଲ ପାଉନାହାନ୍ତି, ଓଡ଼ିଶାରେ ୟାକୁ ହଲ୍ ହିଁ ମିଳୁନି, ତାହେଲେ ଆଉ କେହି କରିବେନି ଏମିତି, କେଉଁ ଡାଇରେକ୍ଟର ୟାକୁ ଏମିତି କରିବେନି ବା କେଉଁ ପ୍ରଡ୍ୟୁସର ପଇସା ଦେବେନି କରିବା ପାଇଁ। ତ ଏମିତି ହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ନିଜେ ହିଁ ହାରୁଛେ, ଆମେ ହିଁ ହାରୁଛେ, ଆମେ ନିଜ ଗୋଡ଼ରେ ନିଜେ ହିଁ କୁଲାଡ଼ି ମାରୁଛେ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିକି ଯେଉଁ ରକ୍ତଟା ବାହାରୁଛି, ସେ ରକ୍ତଟା ତ ଆପଣ ବୁଝିପାରୁଥିବେ କେତେ ଜୋରରେ କଷ୍ଟ ହେଉଛି ଆମ ଫିଲ୍ମ, ମାନେ ଆମ ଫିଲ୍ମ ସହିତ ଯୋଡ଼ା ହୋଇଥିବା ଲୋକମାନଙ୍କୁ। ଆପଣଙ୍କୁ ଗୋଟେ କଥା କହିବି, ଯେଉଁ କୁରାଢ଼ି ଅଛି, ଯେଉଁ ଗଛ କାଟୁଛି କୁରାଢ଼ି, ସେ ଗଛର ବେଣ୍ଟଟା, ସେ ଯେଉଁ କୁରାଢ଼ୀର ବେଣ୍ଟ, ସେଇଟା ଯେଉଁ ତା'ର ହ୍ୟାଣ୍ଡେଲଟା, ସେଇ ହ୍ୟାଣ୍ଡେଲଟା ଗଛର କାଠରେ ହିଁ ତିଆରି। ତ ଆମ ନିଜ ଲୋକ ହିଁ ଆମକୁ ମାନେ କାଟିବାରେ ବା ଆମ ମାନେ ପିଠିରେ ଛୁରୀ ଭୁସିବା ବା ବିଶ୍ୱାସରେ ବିଷ ମିଶାଇବା ଆପଣ କହିପାରିବେ। ଆମେ ଏ ଯୁଦ୍ଧଟିକୁ ସେଇଥିପାଇଁ ହାରିଛେ। ଗୋଟେ ପ୍ରୟାସ ଥିଲା, ଗୋଟେ ରିଭଲ୍ୟୁସନ୍ ଥିଲା କି ଦମନ ମୁଭି କିଛି ନା କିଛି ଗୋଟେ ଚେଞ୍ଜ ଆଣିବ ଆଉ ଓଡ଼ିଶାରେ ଫେର ଲୋକମାନେ ଜାଗି ଉଠିବେ, ଓଡ଼ିଶା ମୁଭିର ଫେର ଚାହିଦା ଆସିବ, ମାର୍କେଟ ଫେର ଆସିବ, ମାର୍କେଟ ଫେର ଜମିବ, ବାବୁ ଭାଇ ଫେର ଆସିବେ, ଫ୍ୟାନ୍ଙ୍କର ସେଇ ଭିଡ଼ ହେବ, ସେଇ ଲୋକ ଆସିବେ, ଭୁବନେଶ୍ୱର ସାରା ଜମିବ। ଦୁର୍ଗା ପୂଜା, ରଜ, ଏଇ ଫେଷ୍ଟିଭାଲ୍ ଟାଇମ୍ରେ ଯେତେବେଳେ ଫିଲ୍ମ ଚାଲେ ନା, ତ ସେଇ ଟାଇମ୍ରେ ଫିଲ୍ମଟା ବହୁତ ହେଇଥାନ୍ତା, ହିଟ୍ ହେଇଥାନ୍ତା ଫିଲ୍ମ। କିନ୍ତୁ ଏବେ ତ ହଲ୍ ମିଳିଲାନି, ଆଉ ଡିଲେ କଲେ ବି କିଛି ଲାଭ ନାହିଁ। ଯଦି ଡିଲେ କରୁଛନ୍ତି ତାହେଲେ ଫିଲ୍ମ ହିଁ ଲସ୍। ଯେଉଁ ଟାଇମ୍ରେ କିଛି କମ୍ପିଟିସନ୍ ନଥିବ ସେଇ ଟାଇମ୍ରେ ପକେଇ ତ ଲୋକମାନେ ଯେଉଁମାନେ ଛୁଟି ନଥିବ ବି, ଯେଉଁମାନେ ହଲ୍ ଆସିବା ଲୋକ ସେମାନେ ବି ଆସିବେନି। ଲସ୍ଟା କାହାର ହେବ? ଲସ୍ଟା ଆମର ହିଁ ହେବ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହେବ। ତ ଦର୍ଶକମାନେ ସେମାନେ ହିଁ ଲୁଜ୍ କରିବେ। ତ ମୁଁ ଚାହୁଁନି କି ଏଇଟା ହଉ, ମୁଁ ଚାହୁଁନି କି ଆମ ଇଣ୍ଡଷ୍ଟ୍ରି ଡୁବିଯାଉ, ଆମ ଇଣ୍ଡଷ୍ଟ୍ରି ଫେର ଉଠୁ, ସେଇଟା ମୋର ଗୋଟେ ଇଚ୍ଛା ଥିଲା। କିନ୍ତୁ ଭାଗ୍ୟ, ଆପଣ କହିପାରିବେ ଡେଷ୍ଟିନି, ଅନଫର୍ଚୁନେଟଲି ଆମେ ଏଇ ବ୍ୟାଟେଲଟିକୁ ହାରିଯାଇଛେ। We have lost the battle and I am afraid we might lose the war also. ଆମେ ଏ ଯୁଦ୍ଧଟିକୁ ହାରିସାରିଛେ, କିନ୍ତୁ ଯେଉଁଟା ମହାଯୁଦ୍ଧ ଅଛି, ଆପଣ କହିପାରିବେ ଯେଉଁ ଯୁଦ୍ଧର ଯେଉଁଟା ବଡ଼ ଫର୍ମ ଅଛି, ଯେଉଁଟା ଗୋଟେ ରିଭଲ୍ୟୁସନ୍ ଅଛି, ଏ ରିଭଲ୍ୟୁସନ୍ ଯଦି ଆମେ ହାରିଗଲେ ନା, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ କେହି ବଞ୍ଚେଇ ପାରିବେନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଲକୁଲ ହିଁ ମାନେ ସେଇ ସ୍ତରକୁ ତ ଯାଇସାରିଛି, ଆହୁରି ତଳକୁ ଯାଇପାରିବ, ମାନେ ପୁରା ଏକ୍ସଟିଙ୍କ୍ଟ। ଏବେ ତ ଟିକେ ଟିକେ ଅଛି, ଆପଣ କହିପାରିବେ, ଏବେ ତ ଏଣ୍ଡେଞ୍ଜର୍ଡ ଅଛି କହିପାରିବେ, ମାନେ ଏକ୍ସଟିଙ୍କ୍ଟର ପୂର୍ବଟା ଏଣ୍ଡେଞ୍ଜର୍ଡ, ତାପରେ ତ ପୁରା ଏକ୍ସଟିଙ୍କ୍ଟ ହେଇଯିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆଉ କେହି ବନେଇବେନି ଫିଲ୍ମ। କାହିଁକିନା ମେକର୍ ମାନେ ପଇସା କାହିଁ, ମାନେ ପଇସା ଇନଭେଷ୍ଟ କାହିଁ କରିବେ? ରିଟର୍ନ ତ ମିଳୁନି, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ତ ନାହିଁ, ଆପଣ କାହିଁ ଏଠି ପଇସା ୱେଷ୍ଟ କରିବେ? ଆପଣ ଯାଇକି ଅଲଗା ଗୋଟେ ରିଅଲ୍ ଇଷ୍ଟେଟ୍ ଇନଭେଷ୍ଟ କରିବେ, ବା ଏବେ ତ ସେୟାର ମାର୍କେଟ ଚାଲିଛି, ଷ୍ଟକ୍ ମାର୍କେଟ ଚାଲିଛି, ନିଫ୍ଟିରେ ଇନଭେଷ୍ଟ କରିବେ ବା କେଉଁଠି ଅଲଗା ଇନଭେଷ୍ଟ କରିବେ। 50-60 ଲକ୍ଷ ଯଦି ଗୋଟେ ଫିଲ୍ମରେ ଲାଗୁଛି, ଗୋଟେ ଭଲ ଫିଲ୍ମ ବନେଇବା ପାଇଁ କୋଟିଏ ଟଙ୍କା ଉପରକୁ ବି ଲାଗୁଛି। କାହା ପାଖରେ ଯଦି ଅଛି ସେତିକି ପଇସା, ଖାଲି ବ୍ୟାଙ୍କରେ ରଖିଲେ ବି ତାର ଇଣ୍ଟରେଷ୍ଟ କେତେ ହୁଅନ୍ତା? ତ ସେ ଏଠି ରିସ୍କ କାହିଁ ନେବ? କାହିଁକି ନେବ ରିସ୍କ? ଓଡ଼ିଆ ଫିଲ୍ମ ବନେଇ କାହିଁକି ରିସ୍କ ନେବ? ନିଜ ପଇସାରେ ନିଜେ କିଏ ନିଆଁ ଲଗେଇବ? କାହିଁ କରିବ କିଏ? ତ ସେଇ ଯେଉଁ ସାହସଟା, ସେଇଟା କେମିତି ଆସେ? ଅଡ଼ିଏନ୍ସଠୁ ଆସେ କି ହଁ, ମୁଁ ମୋ ପଇସାଟା ଲଗେଇଲି ତ କିଏ ଗୋଟେ ଦେଖିବ, ଆଉ ଲୋକମାନେ ଦେଖିକି ତାକୁ ମାନେ ଭଲ ପାଇବା ଦେବେ ସେତିକି, ଆଉ ମୁଁ ମୋ ପଇସାଟା ଫେରି ପାଇବି।
ପ୍ରଫିଟ୍ ନ ହଉ, ଯେତିକି ଖର୍ଚ୍ଚ କରୁଛି ସେତିକି ତ ଫେରି ପାଇବି। କିନ୍ତୁ ଏଠି ସେତିକି ବି ଗ୍ୟାରେଣ୍ଟି ନାହିଁ, ସେତିକି ବି ଗ୍ୟାରେଣ୍ଟି ନାହିଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏ ସ୍ତରକୁ ଖସିଯାଇଛି। ତ ଯାହା କରିବାର ଥିଲା ତ ଆମେ କରିଦେଲୁ, ଭିଡ଼ିଓଜ୍ ବନେଇବା କଥା ବନେଇଲୁ, ଲୋକମାନେ ଟ୍ୱିଟରରେ ଟ୍ରେଣ୍ଡ ବି କଲେ, ସେଇଟା ବି ହେଲା, ସବୁକିଛି କଲେ ଲୋକମାନେ। ମୁଁ ଗୋଟେ ଭିଡ଼ିଓ ବନେଇଥିଲି 31 ମିନିଟ୍ରେ, ପୁରା ବୁଝେଇଲି ଆପଣଙ୍କୁ ସିନାରିଓ କ'ଣ ଆଉ କାହିଁ ଜରୁରୀ ଆମକୁ ଦମନ ମୁଭି ଦେଖିବା ପାଇଁ ଆଉ କ'ଣ ପାଇଁ ଆମେ ସମସ୍ତେ ମିଶିକି ଏଇଟା ଚେଞ୍ଜ ଆଣିପାରିଥାନ୍ତେ। ଏଇଟା ମୁଁ ପୁରା ଡିଟେଲ୍ ବୁଝେଇଥିଲି ସେ ଭିଡ଼ିଓଟିରେ, 31 ମିନିଟ୍ର ଭିଡ଼ିଓ ବନେଇଥିଲି। ତ ମୋର ଗୋଟେ ଆଶା ଥିଲା କି ଦମନକୁ ହଲ୍ ମିଳିବ, ଲୋକମାନେ ଯିବେ। ଆଉ ସେଇଟା ଯେଉଁ ମୁଁ ଭିଜୁଆଲାଇଜ୍ କରିଥିଲି କି ହଲ୍ ପୁରା ଚକାଚକ ଭିଡ଼ ପୁରା ଥିବ, ବାବୁ ଭାଇଙ୍କ ପାଇଁ ଏତେ ଭିଡ଼ ଥିବ, ଲୋକମାନେ ଏତେ ଆସିଥିବେ, ସେଇଟା ଯେଉଁ ଇମାଜିନେସନ୍ ଯେଉଁ ମୋର କରିଥିଲି, ଇମାଜିନ୍ ଯେଉଁ କରିଥିଲି, ଯେଉଁ ଭିଜୁଆଲାଇଜ୍ କରିଥିଲି, ସବୁ ମିଛ ହେଇଗଲା, ସବୁ ଭୁଲ ସାବ୍ୟସ୍ତ ହେଲା। ଯାହା ଭାବିଥିଲି ସବୁ ଭୁଲ ହେଇଗଲା, ସବୁ ପାଣିରେ ମିଶିଗଲା। ଆଶା, ବିଶ୍ୱାସ, ଭରସା ସବୁ ମାଟିରେ ମିଶିଗଲା ଆଜ୍ଞା, ସବୁ ମାଟିରେ ମିଶିଗଲା। ତ ଆଜି ଆମେ ଯଦି ନିଜେ ଏ ଫିଲ୍ମଟାକୁ ଟିକେ ବି ସପୋର୍ଟ କରିପାରିବା, ତ ମୁଁ ଗୋଟେ ଅଲ୍ଟରନେଟିଭ୍ we ଆପଣଙ୍କୁ କହିବି। ଯଦି ଏ ୱେଟା କାମ କଲା, ତାହେଲେ କିଛି ନା କିଛି ଗୋଟେ ହେଇପାରେ। ଆପଣ ଏଇଟା ଜାଣିଥିବେ, କେଶରୀରେ କାର୍ତ୍ତିକେୟ 2 ପଡ଼ିନଥିଲା, ଠିକ୍ ଅଛି? କେଶରୀ ବାଲା କାର୍ତ୍ତିକେୟ 2କୁ ପକେଇ ନଥିଲେ। କାର୍ତ୍ତିକେୟ 2କୁ ଇନିସିଆଲି ଡେଜ୍ରେ ଯେଉଁ କାର୍ତ୍ତିକେୟ 2 ଆସିଥିଲା, ସେଇ ଟାଇମ୍ରେ ପକେଇ ନଥିଲେ। କିନ୍ତୁ ଯେମିତି ଦେଖିଲେ କାର୍ତ୍ତିକେୟ 2ର ଭଲ ବିଜନେସ୍ ହେଉଛି, କେଶରୀ ବାଲା ଆଗ ଯାଇ କାର୍ତ୍ତିକେୟ 2କୁ ପକେଇଥିଲେ, ଠିକ୍ ଅଛି? ତ ଆପଣ ଯଦି ସେଇ ଟାଇପ୍ର କିଛି ଗୋଟେ କରିବା ଆମେ କି ଏଇ ଫିଲ୍ମରୁ ଯଦି ଆମେ କିଛି ଗୋଟେ ରିଟର୍ଣ୍ଣ ଆଣିବା, ହାଉସଫୁଲ୍ ଯଦି 2-3 ଦିନ ଯଦି ଯିବ, ଆପଣ ଯଦି ଦେଖିବେ, ଯଦି ଦମନ ମୁଭି ଯଦି ପଡ଼ିଲା, କିଛି ନା କିଛି ହଲ୍ସ ତ ମିଳିବ ହିଁ ନା। ବାବୁ ଭାଇଙ୍କ ନାଁ କ'ଣ ଏତେ ଫିକା ହେଇଗଲା କି ଆଉ ହଲ୍ ଜମା ମିଳିବନି? ଗୋଟେ ତ ହଲ୍ ମିଳିବ। ତ ସେ ଗୋଟେ ହଲ୍ ଯେଉଁଟା ବି ମିଳୁଛି, ଆପଣ ଯାଆନ୍ତୁ, ଫ୍ୟାମିଲିକୁ ନେଇକି ଯାଆନ୍ତୁ, 2-3ଟା ସିଟ୍ ବୁକ୍ କରନ୍ତୁ, ଯାଇକି ବସିକି ଦେଖନ୍ତୁ, ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ। ଫିଲ୍ମର କଲେକ୍ସନ୍ ଟିକେ ଟିକେ ବଢ଼ିବ। ଆଉ ଯଦି ଫିଲ୍ମର କଲେକ୍ସନ୍ ବଢ଼ିବ, ହଲ୍ ମାଲିକର ବି ଟିକେ କଲେକ୍ସନ୍ ବଢ଼ିବ। ତ ତାଙ୍କ କଲେକ୍ସନ୍ ବଢ଼ିଲେ ତାଙ୍କୁ ବି ଏନକରେଜମେଣ୍ଟ ମିଳିବ। ଆଉ ତାଙ୍କୁ ଏନକରେଜମେଣ୍ଟ ମିଳିଲେ ଗୋଟେ ଚେନ୍ ରିଆକ୍ସନ୍ ଥାଏ ନା, ଜଣଙ୍କ ପରେ ଆଉ ଜଣେ, ଏମିତି ଚାଲିବ। ତ ଆଉ ଜଣେ ହଲ୍ ସେଇଟା ପକେଇବେ। ତ ସେମିତି ମୁଁ ଚାହୁଁଛି ଗୋଟେ ମାନେ ଗୋଟେ ଲକ୍ଷ୍ୟ ଅଛି। ଏବେ ତ ଆଉ କିଛି କରିହେବନି, ମୁଁ ଜାଣିସାରିଲିଣି। ଏବେ ଆଉ କିଛି ଆମ ହାତରେ ବି ନାହିଁ। ଆମେ ଯାହା କରିବା କଥା ଆମେ ସେଇଟା କରିସାରିଛୁ ଅଲରେଡ଼ି। ଆମେ ଯାହା ଯେତିକି କହିବା କଥା, ଆମ ତରଫରୁ ଯେତିକି ପ୍ରମୋସନ୍ କରିବା କଥା, ଆମେ ସେତିକି କରିସାରିଛୁ। ମନୋଜ ମିଶ୍ର ସାର୍ ସିଏ ବି କହିଲେ କି ଏ ଫିଲ୍ମଟାକୁ ଦେଖିବାକୁ ଯାଏ, ଏ ଫିଲ୍ମରେ ଦମ୍ ଅଛି, ପୋଟେନ୍ସିଆଲ୍ ଅଛି। ତ ଲୋକମାନେ ବି ରେଡ଼ି ଥିଲେ ଦେଖିବା ପାଇଁ, କିନ୍ତୁ ହଲ୍ ମାଲିକମାନେ ହଲ୍ ହିଁ ଦେବେନି, ତାହେଲେ ହେବ କ'ଣ? ଆମେ ଯିବୁ କେଉଁଠିକି? ଆମେ କେମିତି ଦେଖିବୁ? ଆମେ କ'ଣ ଓଟିଟିରେ ଦେଖିବୁ? ଓଟିଟିରେ କ'ଣ ଫାଇଦା ଦେଖିକି? ଆମେ କ'ଣ ୱେଟ୍ କରିବୁ ଓଟିଟିରେ ଦେଖିବା ପାଇଁ? ଯେଉଁ ରିଅଲ୍ ଫିଲ୍ମ, ଯେଉଁମାନେ ଫିଲ୍ମ ଲଭର୍ ନା, ଥିଏଟରରେ ଯାଇକି ଦେଖନ୍ତି, ଓଟିଟିରେ ଦେଖନ୍ତିନି କି ଲିକ୍ ହେଲା ପରେ ଦେଖନ୍ତିନି, ଠିକ୍ ଅଛି? ତ ଏଇଟା ଆମ ସାଙ୍ଗେ ଅନ୍ୟାୟ ତ ହେଲା, ଆଉ କିଛି କରିହେବନି। ତ ଆମେ ଯାଇକି ଦେଖିପାରିବା। ଆଉ ଦେଖିକି ଯଦି ଆମେ ତାକୁ ହଲ୍କୁ ଯଦି ଫୁଲ୍ କରିବା, ଆମେ ଯଦି ହଲ୍ରେ ଯାଇକି ଭଲ ସମୟ ଦେଇକି ଯଦି ଦେଖିବା, ବହୁତ ଲୋକ ଯଦି ଯିବେ, ଗୋଟେ ନମ୍ବର ଗେମ୍ ଥାଏ, ଯଦି ମିନିମମ୍ 80% ବି ଲୋକ ଆସିଲେ ନା ଦେଖିବାକୁ, ତାହେଲେ ମୁଁ ନିହାତି ଭାବେ କହୁଛି ହଲ୍ ମାଲିକମାନେ ଆହୁରି ସୋଜ୍ ଦେବେ। ଆଉ ଗୋଟେ ହଲ୍ର ବିଜନେସଟାକୁ ବାକି ହଲ୍ ମାନେ ଦେଖନ୍ତି, ଆଜି ଏ ହଲ୍ଟା କ'ଣ କଲା, କାଲି ସେ ହଲ୍ଟା କ'ଣ କଲା, ଏମିତି ହେଇ ନିଶ୍ଚିତ ଭାବେ ସବୁ ହଲ୍ରେ ପଡ଼ିବ। ଆଜ୍ଞା, KGF ଓଡ଼ିଶାରୁ 10 କୋଟି ନେଇକି ଗଲା, ସେଇ ସେମ୍ ହଲ୍ ନମ୍ବର କି ନାହିଁ? ସେଇ ସେମ୍ ହଲ୍ ନମ୍ବର। ପୁଷ୍ପା ଆସିକି 7-8 କୋଟି ନେଇକି ଗଲା, ଆଉ RRR ବି ସେଇ 7 କୋଟି ନେଇକି ଗଲା। ଆଉ ଏବେ ଯେଉଁ ବ୍ରହ୍ମାସ୍ତ୍ର ଆସିଲା, ସେ ବି 3.5 କୋଟିରୁ 4 କୋଟି ନେଇକି ଯାଇଛି। ଏମିତି ଏମିତି ପଇସା ଇନକମ୍ କରି ଯାଉଛନ୍ତି ଆମରି ଷ୍ଟେଟ୍ରେ। କିନ୍ତୁ ଆମ ଷ୍ଟେଟ୍ର ପିକ୍ଚର, ଆମ ଷ୍ଟେଟ୍ର ସିନେମା କେତେ ଲକ୍ଷ ଲକ୍ଷରେ କମାଉଛନ୍ତି, କୋଟିଏ ବି ତାଙ୍କର ଛୁଉଁନି। କୋଟିଏ କାହାର ଛୁଉଁଛି? ଆଉ ରେୟାରଲି, ମୋତେ ଲାଗୁନି କାହାର ଏବେ ଛୁଉଁଛି। ପ୍ୟାଣ୍ଡେମିକ୍ ପରେ କାହାର କୋଟିଏ ଟଙ୍କା ଛୁଇଁଛି କଲେକ୍ସନ୍, ମୋତେ କାହିଁ ଲାଗୁନି। ଓଟିଟିରେ ତ ସେଲ୍ ହେଉଛି ଅଧା ମୁଭି, ଆଉ ବାକି ଯାହା ଚାଲିଛି ଆପଣ ତ ଦେଖିପାରୁଥିବେ ବିଜନେସ୍ କ'ଣ ହେଉଛି। ବୁକ୍ ମାଇ ଶୋରେ ଆପଣ ନିଜେ ନିଜେ ବି ଦେଖିପାରିବେ କ'ଣଟା ବିଜନେସ୍ ହେଉଛି। ଭାଇ, ଆପଣ କହନ୍ତୁ, ଏମିତି ହେଲେ ଆମ ଇଣ୍ଡଷ୍ଟ୍ରି ଚାଲିବ? ଆମ ଷ୍ଟାର୍ ମାନେ ଆଉ ଫିଲ୍ମ ବନେଇବେ? ଆମ ଷ୍ଟାରଙ୍କର ମାନେ ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ କହିବି, ବାକି ସବୁ ଜାଗାରେ ଗୋଟେ ଷ୍ଟାରଡମ୍ ଥାଏ, ଆମର ଏଠି ଷ୍ଟାରଡମ୍ କାହିଁ? ଆମର ଏଠି ଗୋଟେ ଫ୍ୟାନ୍ ବେସ୍ କାହିଁ? ଗୋଟେ ରିଅଲ୍ ମାନେ ଡେଡିକେଟେଡ଼ ଫ୍ୟାନ୍ ବେସ୍ କାହିଁ? ତ ତେଲୁଗୁ ତାମିଲ ସିନେମା ଦେଖିବେ, ତାଙ୍କର ଗୋଟେ ଫ୍ୟାନ୍ ମାନେ ଅଲଗା ଟାଇପ୍ର ଫ୍ୟାନ୍ ଭାଇ। ହଲ୍ ଯିବେ ମାନେ ଏକା ତାଙ୍କ ଫ୍ୟାନ୍ ମାନେ ହିଁ ଆକ 50-60 କୋଟି ତାଙ୍କ ଫ୍ୟାନ୍ଙ୍କଠୁ ହିଁ ବାହାରିଯିବ। ତାଙ୍କର ଏତେ ଫ୍ୟାନ୍ ଥାନ୍ତି କି ଏତେ ଲୋକ ଯାଆନ୍ତି ତାଙ୍କ ଫିଲ୍ମ ଦେଖିବାକୁ କି ଏକା 50-60 କୋଟି ତ ଫ୍ୟାନ୍ ମାନଙ୍କଠୁ ବାହାରିଯିବ। ଫର୍ଷ୍ଟ ଡେରେ ଯେଉଁ ଶୋ ଥାଏ ନା, ତାଙ୍କ ପ୍ରିମିୟର ଶୋ ହେବ, ପ୍ରିମିୟର ଶୋର ଗୋଟେ ଟିକେଟ୍ ଦାମ 8,000 ଟଙ୍କା ପଡ଼ିଥିଲା। ମୁଁ କହିବି, ଯେତେବେଳେ RRR ଆସିଥିଲା, RRR ଗୋଟେ ଟିକେଟ୍ ମାନେ କେତେ 5-6 ହଜାର ଯାଇଥିଲା ଗୋଟେ ଟିକେଟ୍, ଗୋଟେ ପ୍ରିମିୟର ଶୋର ସେଇ ଟାଇପ୍ର ଯାଏ ଟିକେଟ୍ ଯାଏ। ମୋର ଗୋଟେ ସାଙ୍ଗ ଆନ୍ଧ୍ରାର, ସିଏ ବି କହୁଥିଲା ବହୁତ ବହୁତ ପଇସା ନିଅନ୍ତି ଫର୍ଷ୍ଟ ଡେ। ମାନେ ଗୋଟେ ଆଜି ଧର ଯେଉଁ ରିଲିଜ୍ ହେବ, ମୁଁ କାଲିଠୁ ଦେଖିଦେଇଥିବି ଫିଲ୍ମଟା, ତ ତା ପାଇଁ ମୁଁ 10 ଗୁଣା ବି ଲୋକ ପଇସା ଦିଅନ୍ତି, 10 ଗୁଣା 20 ଗୁଣା ବି ପଇସା ଦିଅନ୍ତି, ମାନେ ଡବଲର 10 ଟାଇମ୍ସ, 20 ଗୁଣା ପଇସା ଦିଅନ୍ତି ଲୋକମାନେ ଫିଲ୍ମ ଦେଖିବା ପାଇଁ, ଏତେ ତାଙ୍କ କ୍ରେଜ୍ ଅଛି। ତାଙ୍କର ଗୋଟେ ଆସିଥିଲା, ଗୋଟେ ଫିଲ୍ମ ଆସିଥିଲା କ'ଣ ମାନେ ପ୍ରଭାସ ଆସିନଥିଲା ଗୋଟେ ଗୀତ ରାଧେଶ୍ୟାମ ଆସିଥିଲା, ଗୀତ ନାହିଁ ଫିଲ୍ମ ଆସିଥିଲା ରାଧେଶ୍ୟାମ, ସେଇଟା ଗୋଟେ ଫ୍ଲପ୍ ଫିଲ୍ମ ଥିଲା।
ତଥାପି ଲୋକମାନେ ତାକୁ 4-5 ହଜାର ଟଙ୍କା ଟିକେଟ୍ ଦେଇକି ଯାଇକି ଦେଖିଥିଲେ। ଟ୍ରିପଲ୍ ଆର୍ ତ ସମସ୍ତେ ଜାଣିଲେ ହିଟ୍ ହେବ, ତ 8,000 ଯାଏଁ ବି ତା ଟିକେଟ୍ ଯାଇଥିଲା ବ୍ଲାକ୍ରେ, ଠିକ୍ ଅଛି। ତ ବ୍ଲାକ୍ରେ ଟିକେଟ୍ ବିକ୍ରି ହୁଏ। ତ ଏଇ ଟାଇପ୍ର ଗୋଟେ ଯେଉଁ କ୍ରେଜ୍ ଥାଏ, ଏଇ ଟାଇପ୍ର କ୍ରେଜ୍ଟା ଓଡ଼ିଆ ମୁଭିରେ ଆଉ ଦେଖିବାକୁ ମିଳେ ମୋତେ କାହିଁ ଲାଗୁନି। ବୃନ୍ଦାବନ ହଲ୍ରେ ବି ପଡ଼ିଲାନି, କଟକରେ ଗୋଟେ ଯେଉଁ ବଡ଼ ହଲ୍ ବୃନ୍ଦାବନ ହଲ୍, ସଙ୍ଗମ ସିନେପ୍ଲେକ୍ସ, ସେଠି ବି ପଡ଼ିଲାନି, ସ୍ତୁତି ସ୍ୱାତିରେ ବି ପଡ଼ିଲାନି, କେଶରରେ ତ ପଡ଼ିବା କଥା ପଡ଼େନି କେବେ, ପଡ଼େନି କେବେ, ଆଉ କେଶରରେ ପଡ଼ିଲାନି। ତ ସେଇଟା କିଛି ଆଶ୍ଚର୍ଯ୍ୟ କଥା ନାହିଁ ମୋ ପାଇଁ। କିନ୍ତୁ ମହାରାଜାରେ ଟିକେ ଆଶା ଥିଲା, ମହାରାଜା ବାଲା ବି ପକେଇଲେନି। ବିକ୍ରମ ବେଦା ଆଣ୍ଡ ପୋନିୟନ ସେଲଭମକୁ ପକେଇଲେ, ତାମିଲ ସିନେମାକୁ ପକେଇଲେ, ସାଉଥ୍ ସିନେମା ପକେଇଲେ। ହଁ, ସତ କଥା, 500 କୋଟିରେ ଫିଲ୍ମ ହେଇଛି, ତ ଡିଷ୍ଟ୍ରିବ୍ୟୁଟର ବି ତାଙ୍କର ତଗଡ଼ା ଥିବେ, ସେ ବି ଦେଇଛନ୍ତି, ତାଙ୍କର ବି କିଛିଟା ପଇସା ଦେବାର ଥିବ ବୋଧେ, କିଛି ନା କିଛି ଗୋଟେ ପ୍ରଫିଟ୍ ଥିବ, ସେ ପୋଟେନ୍ସିଆଲ୍ ଦେଖିଥିବେ ଯଦି ଥିବ। କିନ୍ତୁ ଓଡ଼ିଆ ମୁଭିକୁ ଆଟଲିଷ୍ଟ କିଛି ନା କିଛି ଦେବାର ଥିଲା। ଛଅ ଛଅଟା ସୋଜ୍ ପୁରା ଆପଣ ଦେଇଦେଇଛନ୍ତି ବାକି ମୁଭିକୁ, ଓଡ଼ିଆ ମୁଭି ପାଇଁ ଗୋଟେ ବି ଶୋ ରଖିନାହାନ୍ତି ମୋତେ ଯାହା ଜଣାପଡ଼ୁଛି। ଏବେ ଦମନ ତ ବୁକିଂ ଷ୍ଟାର୍ଟ ହେଇନି, ଦେଖାଯାଉ, ଗୋଟେ ବି ଶୋ ମିଳିଗଲେ ବହୁତ ବଡ଼ କଥା ହେବ। ଲୋକ ଯଦି ଆସିବେ, ହାଉସଫୁଲ୍ ଯଦି ହେବ, ତାହେଲେ ଗୋଟେରୁ ଦୁଇଟା ହେଇପାରିବ, ଦୁଇଟାରୁ ତିନିଟା ହେଇପାରିବ, ତିନିଟାରୁ ଚାରିଟା ବି ହେଇପାରିବ। ଆଶା ଅଛି, ସତ ହେଉଛି କି ମିଛ ହେଉଛି ସେଇଟା ଆଗକୁ ଜଣାପଡ଼ିବ। ଲୋକଙ୍କର କ'ଣ ୟୁନିଟି ଅଛି ଓଡ଼ିଶାରେ, କ'ଣ ଏବେ ବି ୟୁନିଟି ଅଛି, ଷ୍ଟାର୍ସମାନଙ୍କ ପାଇଁ ସେଇ ପ୍ରେମଟା ଏବେ ବି ଅଛି। ଷ୍ଟାର୍ସ କ'ଣ, ଆମ ଇଣ୍ଡଷ୍ଟ୍ରି ପାଇଁ ଆପଣ ସେଇ ଭକ୍ତିଭାବ ଆଉ ସେଇ ପ୍ରେମଟା ଯଦି ରଖିଛନ୍ତି, ସେ ଭଲ ପାଇବା ଯଦି ଆପଣଙ୍କର ଏବେ ବି ଅଛି, ଓଡ଼ିଆ ବୋଲି ଯଦି ଆପଣ ଗର୍ବ କରୁଛନ୍ତି, ତାହେଲେ ଆମ ସିନେମାକୁ ବଞ୍ଚାନ୍ତୁ, ଆମ ଆର୍ଟ ଆଣ୍ଡ କଲଚର୍କୁ ବଞ୍ଚାନ୍ତୁ, ଆମ ଟ୍ରାଡ଼ିସନ୍, ଆମ ସାହିତ୍ୟ, ଆମ ଲିଟରେଚର୍, ଆପଣ ଓଡ଼ିଶାର ରିଚନେସ୍କୁ ବଞ୍ଚାନ୍ତୁ। ଓଡ଼ିଶା ବୋଲି କିଏ କହିବ ଯଦି ଡିଫାଇନ୍ କେମିତି କରିବେ କି ହଁ, ମୁଁ ସେ ଷ୍ଟେଟ୍ରୁ ଆସିଛି ଯେଉଁଠି କୋଣାର୍କ ଅଛି, ଜଗନ୍ନାଥ ମନ୍ଦିର ଅଛି, ଆମ ପ୍ରଭୁ ଜଗନ୍ନାଥ ଆମର ଭଗବାନ ସେ। ଆପଣ ସେମିତି କହିକି ନିଜକୁ ଡିଫାଇନ୍ କରିବେ କି ଆମ ପାଖେ କ'ଣ ଅଛି, ଆମ ପାଖେ କ'ଣ ଅଛି, ଆମେ କ'ଣ ପାଇଁ, ମାନେ ଆମର ଧନ ସମ୍ପତ୍ତି ଆମେ ସେଇଟା କ'ଣ ଦେଖେଇ ହେବୁ ନା କ'ଣ ବାହାରେ? ଆମେ ଆମ ହେରିଟେଜ୍କୁ ଦେଖେଇବୁ। କି ଯଦି କହିବ ତୁମେ ଇଣ୍ଡିଆରୁ ଆସିଛ, ମୁଁ କହିବି ହଁ, ଆମ ଇଣ୍ଡିଆର GDP ଏତିକି, ଆମର ଏତିକି ଏତିକି, ଆମର ଏୟା ସେୟା, ଆମର ବହୁତ ପଇସା, ଏମିତି କହିବି ନା? ନା, ମୁଁ କହିବି ଆମେ ସେଇ ଇଣ୍ଡିଆରୁ ଆସିଛୁ ଯେଉଁଟାକି ଆମ ପାଖେ ଆମ ରିଚ୍ କଲଚର୍ ଥିଲା, ଆମର ଯେଉଁ ହିଷ୍ଟ୍ରି ଅଛି, ଆମର ଯେଉଁ ହେରିଟେଜ୍ ଅଛି, ଆମର ଯେଉଁ ମାନେ ଆମର ମାନେ ଗୋଟେ ଟାଇପ୍ର ଗୋଟେ ଲାଇଫଷ୍ଟାଇଲ୍ ଅଛି, ଆମେ ସେଇଟାକୁ ରିପ୍ରେଜେଣ୍ଟ କରିବା ବାହାରେ। ଆମେରିକା ଲୋକ କ'ଣ ଆସିକି କହିବେ ଯେ ଆମ ପାଖେ ଏତେ, ଆମେ ଧନଶାଳୀ, ଆମେ ଏତେ ଗୌରବଶାଳୀ, ଆମେ ଏତେ ମାନେ ଏତେ ବଡ଼ ଦେଶରୁ ଆମେ ଆସିଛେ? ସେମାନେ ଏମିତି କହିବେନି। ସେମାନେ ତାଙ୍କ ଦେଶର ହେରିଟେଜ୍କୁ କହିବେ, ସେମାନେ ତାଙ୍କ ଦେଶର ଯେଉଁ କଲଚର୍ ରିଚନେସ୍ ସେଇଟା ହିଁ ଲୋକ ଆଗକୁ କହିବେ, ଆଉ ବାହାବାହି ସେଇଠୁ ହିଁ ମିଳିବ, ସାବାସୀ ସେଇଠୁ ହିଁ ମିଳିବ। ମୋର ଯେଉଁ ତେଲୁଗୁ ସାଙ୍ଗମାନେ ଅଛନ୍ତି, ତେଲୁଗୁ ବା ତାମିଲ ସାଙ୍ଗ ବି କିଛିଟା ଅଛନ୍ତି, ତ ସେମାନେ ଯଦି କହିବି, ତାଙ୍କୁ ଯଦି ପଚାରିବି, ସେମାନେ ତାଙ୍କ ଏରିଆ କଥା କହିବେ କି ଆମର ସେଠି ଫିଲ୍ମ ପଡ଼େ, ଏୟା ହୁଏ, ସେୟା ହୁଏ, ଆମେ ଏୟା କରୁ, ସେୟା କରୁ, ଆମେ ଏମିତି ଡ୍ୟାନ୍ସ କରୁ, ଆମେ ସେମିତି ଡ୍ୟାନ୍ସ କରୁ, ବାଜା ବାଜେ, ଇଏ ହୁଏ, ସିଏ ହୁଏ, ହଲ୍ ଭିତରେ ଲୋକମାନେ ପଇସା ଉଡ଼ାନ୍ତି, ତାପରେ କଏନ୍ସ ଫୋପାଡ଼ନ୍ତି ସ୍କ୍ରିନ୍ ଉପରକୁ, ତାପରେ ମାନେ ଖୁସିରେ ନାଚନ୍ତି, ବାଣ ବି କିଛି କିଛି ଲୋକ ଫୁଟେଇ ଦିଅନ୍ତି। ଆପଣ ତ ଜାଣିଥିବେ ଅନ୍ତିମ ଟାଇମ୍ରେ ଯେଉଁ ହେଇଥିଲା ସଲମାନ ଖାନଙ୍କର, ଯେଉଁ ଲୋକଙ୍କର ଏତେ କ୍ରେଜ୍ ଅଛି, ତ ଲୋକମାନେ କୁହନ୍ତି, ମାନେ ଯେଉଁ ଗୋଟେ ଏକ୍ସପିରିଏନ୍ସ ଥାଏ, ଓ ଆମର ଏଇଆ ଅଛି, ସେୟା ଅଛି, ଆମର ଯେଉଁ ମାନେ ଆମର ଆନ୍ଧ୍ରାରେ ଏଇ ଜାଗାଟା ଅଛି, ସେଇ ଜାଗାଟା ଅଛି, କର୍ଣ୍ଣାଟକରେ ଯେଉଁ KGF ଯେଉଁ ଦେଖିବାକୁ ମୁଁ କର୍ଣ୍ଣାଟକରେ ଗୋଟେ ଲୋକକୁ ପଚାରିଥିଲି, ଭାଇ ତୁମେ ହିନ୍ଦୀରେ ପଚାରିଥିଲି ଯେ KGF ଦେଖିଛ, KGF କେମିତି ଲାଗିଲା, ମୁଁ ପଚାରିଥିଲି, ଗୋଟେ କଥା ହେଇଥିଲି। ସେ କହିଲେ ମୋ ସାଇଡ଼୍ରେ, ମୁଁ ଥରେ ଟ୍ରେନ୍ରେ ଯାଉଥିଲି, ଜଣେ ଆନ୍ଧ୍ରାରେ ଜଣେ ଶୋଇଥିଲେ, ମାନେ ସ୍ଲିପର୍ରେ ଯାଉଥିଲେ, ତ ସ୍ଲିପର୍ ସେ ସାଇଡ଼୍ରେ ଶୋଇଥିଲେ। ତ ତାଙ୍କୁ ମୁଁ ପଚାରୁଥିଲି, ରାତି ଟ୍ରିପ୍ଟା ଥିଲା, ତ ତାଙ୍କୁ ପଚାରୁଥିଲି ଭାଇ କିଛି କୁହ। ସେଇଦିନ ପଡ଼ିଥିଲା ନନ୍ଦମୁରୀ ବାଲୟା ତାଙ୍କୁ କହନ୍ତି, ବାଲକୃଷ୍ଣ, ନନ୍ଦମୁରୀ ବାଲକୃଷ୍ଣଙ୍କର 104 ନମ୍ବର NBK 104 ଫିଲ୍ମଟା ପଡ଼ିଥିଲା ତାଙ୍କର। ତ ସେଇ ଟାଇମ୍ରେ ମୁଁ ସେଇ ବିଷୟରେ କିଛି ପଚାରିଥିଲି କି ଏଇ ଫିଲ୍ମ କ'ଣ କ୍ରେଜ୍ ଅଛି। ସେ ପୁରା କହିଥିଲେ, ଭଲସେ କହିଲେ, ଜୁନିୟର NTR ବିଷୟରେ କହିଲେ, ରାମଚରଣ ବିଷୟରେ କହିଲେ, କହିଲେ ଜୁନିୟର NTR ମାନେ ଅଲଗା ପ୍ରକାର, ରାମଚରଣ ଫ୍ୟାନ୍ ବେସ୍ ଅଲଗା ପ୍ରକାର, ଅଲ୍ଲୁ ଅର୍ଜୁନ ଭାଇ ଗଡ଼୍ ଲେଭେଲ୍, ଗଡ଼୍ ଲେଭେଲ୍, ଭଗବାନ ସିଏ। ତ ଏଇ ଟାଇପ୍ର ମୁଁ ଶୁଣିବାକୁ ପାଇଥିଲି, ମାନେ ମୁଁ ପୁରା ଆଶ୍ଚର୍ଯ୍ୟ, ଭାଇ ଏମାନେ ମାନେ ନିଜ ଷ୍ଟାର୍ସମାନଙ୍କୁ ଏତେ ଭଲ ପାଆନ୍ତି, ମାନେ କ'ଣ କହିବା। ସେଇ ଯେଉଁ ଭଲ ପାଇବାଟା ମୋତେ ଲାଗୁନି ଓଡ଼ିଶାରେ କାହାର ଥିବ। ତାଙ୍କର ବି ତାଙ୍କ ଲୋକ କ'ଣ ଏକୁଟିଆ ଫିଲ୍ମ ଦେଖିବାକୁ ଯାଉଛନ୍ତି? ଆମେ ଆଉ ଆମ ପାଖେ ପଇସା ନାହିଁ ନା ଆମର ଆଉ ଇଚ୍ଛା ନାହିଁ ଫିଲ୍ମ ଦେଖିବାର? ଆମର ବି ଇଚ୍ଛା ଅଛି, ଆମର ବି ଯେତିକି ସ୍ୱଳ୍ପ ଆୟ ହଉ ପଛେ, ଆମେ ବି ଗରିବ ହେଲେ ମଧ୍ୟ ଆମର କିଛି ନା କିଛି ତ ଆମର ଇଚ୍ଛା ତ ଥିବ ନା, ଗୋଟେ ଇଚ୍ଛା ଶକ୍ତି ତ ଥିବ ନା କି ଆମକୁ ବି ଏଣ୍ଟରଟେନମେଣ୍ଟ ଦରକାର। ଖଣ୍ଡଗିରି ଯାତ୍ରା ଯେଉଁ ହୁଏ, ଲୋକମାନେ ଯାତ୍ରା ଦେଖିବାକୁ ଯାଆନ୍ତି କି ନାହିଁ? ଯାତ୍ରା ଟିକେଟ୍ କେତେ ଥାଏ? 100 200 ଏମିତି କ'ଣ ଚାଲେ, କିନ୍ତୁ ଲୋକମାନେ ଯାଆନ୍ତି କି ନାହିଁ? ଯାତ୍ରା ହାଉସଫୁଲ୍ ହୁଏ କି ନାହିଁ? ଆପଣ ତ ଦେଖିଥିବେ ଯାତ୍ରା ପାଇଁ କେତେ ମାରାମାରି। ଯାତ୍ରା ଆମର ଓଡ଼ିଶାର ଯାତ୍ରା ମାନେ ଜଲିଉଡ଼ ମାନେ ପୁରା ଅଲଗା ପ୍ରକାର ଫେମସ୍। ତାହେଲେ ଆମ ଓଲିଉଡ଼ କାହିଁକି ଏତେ ଫେମସ୍ ହେଇପାରୁନି? ଓଲିଉଡ଼କୁ କାହିଁକି ଏତେ ମାନେ ଯାତ୍ରା ତ ଆପଣ ୱାନ୍ ଟାଇମ୍ ପରଫର୍ମାନ୍ସ ନା, ଆପଣ ଦେଖିଲେ ରେକର୍ଡ଼ିଂ ଦେଖିଲେ ଭଲ ଲାଗିବନି, ଡାଇରେକ୍ଟ ଟୁ ଡାଇରେକ୍ଟ ଦେଖିଲେ ଲୋକ କାନ୍ଦି ବି ପକାନ୍ତି ସେଇଠି ଦେଖିକି। କିନ୍ତୁ ଫିଲ୍ମଟା କ'ଣ ଆପଣ ଅପେକ୍ଷା କରି ଲିକ୍ ହେଇଯାଉ, OTTରେ ଆସିଲେ ଦେଖିବା, ସେମିତି ହେବନି ଭାଇ। କଲେକ୍ସନ୍ ଦରକାର।
ଆଉ ଦମନକୁ ବଞ୍ଚାଇବାର କେବଳ କେବଳ ଆମ ପାଖେ ହିଁ ତା ପାୱାର ଅଛି, ଆମ ପାଖେ ହିଁ ଆମର ମାନେ ଆମକୁ ସେଇଟା ମାନେ ନିଜକୁ ଭାବିବା ଦରକାର। ପାୱାର ନାହିଁ ବା ଆମର ଏଥିରେ ଇନଭଲଭମେଣ୍ଟ ନାହିଁ କି ଆମର କିଛି ବଳ ନାହିଁ। ଆମର ଏଇଠି ଗୋଟେ ନିଜକୁ ଇନିସିଏଟିଭ୍ ନେବାର ଅଛି, ନିଜର ଗୋଟେ ଡ୍ୟୁଟି ବୋଲି ଭାବନ୍ତୁ, ଆମର ଏଇଟା କର୍ତ୍ତବ୍ୟ। ଆଜ୍ ଆନ୍ ଓଡ଼ିଆ ଆପଣଙ୍କୁ ସେଇଟା ଭାବିବା ଦରକାର, it's our duty to promote our film, it's our film, after all it's our film. ଆମ ଲୋକ, ଆମ ଫିଲ୍ମ, ଆମେ ତାକୁ ପ୍ରମୋଟ୍ କରିବା, ଆମେ ତାକୁ ଦେଖିବା, ଆମ ସାଙ୍ଗମାନଙ୍କୁ କହିବା କି ତୁ ଯା ଦମନକୁ ଦେଖ। ତ ଏଇ ଟାଇପ୍ର ହେଲେ ଦମନ ଆଗକୁ ଭଲ କରିପାରିବ, ଦମନକୁ ସ୍କ୍ରିନ୍ ମିଳିବ। ତ ଦୁଃଖିତ ତ ଅଛି, ନିହାତି ଭାବେ ଦୁଃଖିତ ତ ଅଛି। ମୋ ଦୁଃଖ ପ୍ରକାଶ ମୁଁ କଲି। ଆଉ ଯାହା ବି କିଛି ତ ହେଇପାରିବନି, ଯାହା ଆମେ helpless, we are helpless about this. ଆମେ ଏ ଯୁଦ୍ଧଟିକୁ ହାରିସାରିଛେ, ସମ୍ପୂର୍ଣ୍ଣ ଭାବେ ହାରିସାରିଛେ, କିନ୍ତୁ ଏବେ ବି ଟିକେ ହୋପ୍ ଅଛି, ଟିକିଏ ହୋପ୍ ଅଛି, ଜଷ୍ଟ ଟିକିଏ। An iota of hope is enough to change the battle. And ଏଇ ବ୍ୟାଟଲ୍ ଯଦି ଆମେ ଜିତିଯିବୁ ନା, ତାହେଲେ ୱାର୍ ଜିତିବାର କିଛି ନା କିଛି ଗୋଟେ ହୋପ୍ ଆମେ ରଖିପାରିବା। We have lost this battle and I am afraid that we might lose the war also. ଆମେ ଯେଉଁ ବଡ଼ ଯୁଦ୍ଧଟି ଅଛି, ମହାଯୁଦ୍ଧ ଅଛି, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାର ଅଛି ଅଲ୍ ଟୋଟାଲ୍, ସେଇଟା ଆମେ ହାରିଯାଇପାରେ, ଯେଉଁଟାକି ମୁଁ ଚାହେଁନି। I am afraid about that. ତ ସେଥିପାଇଁ ଏ ଛୋଟ ପ୍ରୟାସ ଥିଲା ମୋ ଦ୍ୱାରା ଏ ଭିଡ଼ିଓଟି ବନେଇକି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ଙ୍କ ସାଙ୍ଗେ, ଯେଉଁମାନେ କି ଦମନ ଦେଖିବା ଦରକାର। ଦମନ ସାଙ୍ଗେ ଯେଉଁ ଅନ୍ୟାୟ ହେଇଛି ସମସ୍ତେ ଜାଣନ୍ତୁ କି ଆଜ୍ଞା ଗଭର୍ଣ୍ଣମେଣ୍ଟର ବି ରୁଲ୍ ଅଛି କି ଏତିକି ଦିନ ପକାଇବା କଥା ସିନେମା, ଗୋଟେ ରିଜନାଲ୍ ସିନେମା ଏତିକି ଦିନ ପକାଇବା କଥା ହଲ୍ରେ, କିନ୍ତୁ ସେ ରୁଲ୍ଟାକୁ କେହି ମାନୁନାହାନ୍ତି, ତାହେଲେ କେମିତି ହେବ ଭାଇ? ତ ସମସ୍ତଙ୍କୁ ଜଣାନ୍ତୁ, ସମସ୍ତଙ୍କୁ ଆପଣ ଏନକରେଜ୍ କରନ୍ତୁ କି ଫିଲ୍ମଟା ଦେଖନ୍ତୁ, ଆଉ ଯେଉଁଟା ଅନ୍ୟାୟ ହେଇଛି ସେଇଟା ବିଷୟରେ ବି ଲୋକମାନଙ୍କୁ ଆୱେରନେସ୍ ଆପଣ ସ୍ପ୍ରେଡ଼୍ କରନ୍ତୁ, ଆୱେର୍ ବନାନ୍ତୁ ଲୋକମାନଙ୍କୁ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ସେୟାର କରିବାଟା ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ସବୁ ସାଙ୍ଗମାନେ ଜାଣନ୍ତୁ କି ଦମନ ସାଙ୍ଗେ କ'ଣଟା ଅନ୍ୟାୟ ହେଲା। ତ ଏତିକି କହିକି ମୋ ବକ୍ତବ୍ୟ ମୁଁ ଶେଷ କରିବି। ଆଜି ବହୁତ ଲମ୍ବା ଭିଡ଼ିଓ ଥିଲା, କିନ୍ତୁ ନିଜର ଥଟ୍ସକୁ ପ୍ରକାଶ କରିବା ପାଇଁ, ନିଜର ଭାବନାକୁ ପ୍ରକାଶ କରିବା ପାଇଁ ମୁଁ କହିବି ନିହାତି ଭାବେ ଭିଡ଼ିଓ ଲମ୍ବା ହେବା ଦରକାର, କାରଣ ଆମେ face to face, heart to heart, brother to brother, brother to sister ଆମେ କଥା ହେବା ପାଇଁ ଆମକୁ ଟାଇମ୍ ଦରକାର। ଆମ ନିଜ ଥଟ୍ସକୁ କନଭେ କରିବା ପାଇଁ ଆମକୁ ଟାଇମ୍ ଦରକାର। And I needed that time and ମୁଁ ମୋ ଟାଇମ୍ ନେଲି। Thank you for giving me the time, your precious time, and listening to me patiently. Thank you everyone, and please subscribe my channel. ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ବି ଏମିତି ଭିଡ଼ିଓସ୍ ଦେଖିବା ପାଇଁ, pure content, honest videos and reviews about the Odia film industry, Odia films. ତ ଆଗକୁ ଦେଖା ହେବ ଏମିତି କିଛି ଗୋଟେ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ଅଲବିଦା। ଦେଖା ହେବା ନିହାତି ଭାବେ ନେକ୍ସଟ ରିଭ୍ୟୁ ବା କିଛି ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ। ନିହାତି ଭାବେ ମୁଁ ବି ଆପଣଙ୍କ ଅପେକ୍ଷାରେ ଥିବି। ଆପଣଙ୍କ କମେଣ୍ଟସ୍ ଆପଣ ବତାନ୍ତୁ ମୋତେ, ନିହାତି ଭାବେ ମୁଁ ରିପ୍ଲାଏ ଦେବି। ଆପଣଙ୍କ ଓପିନିଅନ୍ ରଖନ୍ତୁ, ମୁଁ ନିଜ ରିପ୍ଲାଏରେ ବି ଆପଣଙ୍କୁ କହିବି କି ମୋ ଥଟ୍ସ କ'ଣ ତା ଉପରେ, ମୋ ପଏଣ୍ଟ ଅଫ୍ ଭ୍ୟୁ କ'ଣ, ମୋ ପର୍ସପେକ୍ଟିଭ୍ କ'ଣ। ତ ନିହାତି ଭାବେ ଆମର ଗୋଟେ କନଭରସେସନ୍ ଷ୍ଟାର୍ଟ କରିପାରିବା ଆମେ କମେଣ୍ଟ ସେକ୍ସନରେ। ତ ପ୍ଲିଜ୍ କମେଣ୍ଟ ଡାଉନ୍ କରନ୍ତୁ। ଦେଖା ହେବ ଆପଣଙ୍କ ସେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଆ, ଜୟ ଓଡ଼ିଶା। ଧନ୍ୟବାଦ, ନମସ୍କାର।